ଆଜିକାଲି ଏଇଭଳିଆ 18 ମାସ ହେଇଗଲାଣି ଆଜ୍ଞା, ମୁଁ କିଛି ଯାଇ ଆସିପାରୁନି ଘରକୁ।
6 ମାସ ହେବ ସରକାର ବଦଳିଛି, କିନ୍ତୁ ସରକାରୀ ବାବୁମାନଙ୍କର ଲାଳସା ବଦଳୁନି। ତେବେ ସାଧାରଣ ଜନତାଙ୍କଠୁ କିଭଳି ଭାବେ ପିସି ଆଦାୟ କରିବେ, ସେମାନଙ୍କଠୁ ହାତ ଗୁଞ୍ଜା ନେଲେ କାମ ହେବ, ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖିବାକୁ ତାଜା ଚିତ୍ର ଦେଖାଉଥିବେ। ଏ ରହିଛନ୍ତି ଏ ରାମଚନ୍ଦ୍ର ବିଶ୍ୱାଳ ଯିଏ ଅଛନ୍ତି, ରାମଚନ୍ଦ୍ର ବିଶ୍ୱାଳ ତାଙ୍କ ପଟ୍ଟାମୁଣ୍ଡାଇ ଅଞ୍ଚଳ ତାଙ୍କ ଘର। ତେବେ ତାଙ୍କ ପତ୍ନୀଙ୍କ ସହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କୁ ଭେଟିବେ ଏବଂ ତାଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତାକୁ ଦେବେ। ସମ୍ପୂର୍ଣ୍ଣ ଘଟଣାକୁ ଯିବା, କାହିଁକି ପଟ୍ଟାମୁଣ୍ଡାଇ ତହସିଲଦାର ଏହି ନିରୀହ ମଣିଷମାନଙ୍କୁ ହଇରାଣ ହରକତ କରୁଛନ୍ତି? ଯେତେବେଳେ କୁହାଯାଉଛି ସେମାନେ ଦିନ ମଜୁରୀ ଲାଗି ନିଜ ପେଟ ପୋଷୁଛନ୍ତି, ସେହି ପରିପ୍ରେକ୍ଷୀରେ ହାତ ଗୁଞ୍ଜା ନଦେଲେ ସେମାନଙ୍କର କାର୍ଯ୍ୟ ହେଉନି। ତେବେ ଯେତେବେଳେ ସରକାର ବଦଳିଛି, ସରକାରୀ ବାବୁମାନଙ୍କର ଆଦତ ବଦଳୁନି। ନିଶ୍ଚିତ ଭାବେ ଗୋଟେ ପରିତାପର ଦୁଃଖ, ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟିଏ ଦୁଃଖ ସ୍ତବ୍ଧ କରିଦେଉଛି। କାହିଁକିନା ଏ ଲୋକମାନେ ଯେତେବେଳେ କୁହାଯାଉଛି ଦିନ ମଜୁରୀ ଲାଗି ପେଟ ପୋଷିଥାନ୍ତି, ଯେତେବେଳେ ସରକାରୀ ଦପ୍ତରକୁ ଯାଆନ୍ତି, ସେହି ସମୟରେ କିରାନୀଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ ଏବଂ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ ଗୁଞ୍ଜା ଦେବାରେ ଏମାନେ ସମର୍ଥ ହୁଅନ୍ତିନି, ଯାହାଫଳରେ ଏମାନଙ୍କ କାର୍ଯ୍ୟ ହୁଏ ନାହିଁ। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କେଉଁଠି? କାହିଁକି ଆସିଛନ୍ତି? କ'ଣ ଅଭିଯୋଗ କ'ଣ?
ଅଭିଯୋଗ ଆଜ୍ଞା, ମୋତେ 18 ମାସ ହେଲା ପଟ୍ଟା କରିଦେଉନ, ଯୋଗି ମୋ ରାସ୍ତା ଫାସ୍ତା ବନ୍ଦ, ମୁଁ ଯାଇ ଆସିପାରୁନି। ତା ମୋ ସ୍ତ୍ରୀର ଅଣ୍ଟା ଇଏ, ତାକୁ ମେଡ଼ିକାଲ ବି ଆଣିପାରୁନି। ଦେଖି 18 ମାସ ହେଲା ମୁଁ ଦୌଡ଼ି ଦୌଡ଼ି, କେହି ମୋ କଥା ଶୁଣୁନାହାନ୍ତି।
କିଏ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି? କାନ୍ଦନ୍ତୁନି। କିଏ ହଇରାଣ ହରକତ କରୁଛନ୍ତି?
ତହସିଲଦାର।
କେଉଁ ତହସିଲଦାର ଆପଣଙ୍କର? କେଉଁ ପଟ୍ଟାମୁଣ୍ଡାଇର?
ପଟ୍ଟାମୁଣ୍ଡାଇର ତହସିଲଦାର।
କ'ଣ କହୁଛନ୍ତି ତହସିଲଦାର? କ'ଣ କହୁଛନ୍ତି?
ଆଜିକାଲି ଏଇଭଳିଆ 18 ମାସ ହେଇଗଲାଣି ଆଜ୍ଞା, ମୁଁ କିଛି ଯାଇ ଆସିପାରୁନି ଘରକୁ।
ତେବେ କ୍ୟାମେରା ପର୍ସନ ସରୋଜକୁ କହିବି ସେ ଦେଖେଇବେ ସେ ଯେଉଁ ଭାଇ ଜଣକ କିଭଳି ଭାବେ ଆଖିର ଲୁହ ଝରି ଆସୁଛି, କାହିଁକି ନା ସେ ଦୁଃଖ ବଖାଣୁଛନ୍ତି ଯେତେବେଳେ ସରକାରୀ ବାବୁମାନେ ତାଙ୍କ କାମ କରୁନାହାନ୍ତି। ମାଉସୀ, କାହିଁକି ଆପଣ କାନ୍ଦୁଛନ୍ତି? କାହିଁକି କାନ୍ଦୁଛନ୍ତି? କ'ଣ ଅସୁବିଧା? କାହିଁକି କ'ଣ?
ବାଟ ନାହିଁ ଆସିବା ପାଇଁ, କାଦୁଅରେ ପଶିକିନି ଆସିବୁ ପଦାକୁ। ଏ ଚାଖଣ୍ଡେ ବାଟ, ତା ଦେହରେ ଗାଡ଼ି ଦୁଇଟା ଥୋଇକିନି ବାଟ ଅବରୋଧ କରିଦେଇଛନ୍ତି। ଆଉ ବାଟ ଆମକୁ ବିଲକୁଲ ଛାଡ଼ୁନାହାନ୍ତି।
କିଏ ବାଟ ଅବରୋଧ କରୁଛି? କିଏ?
ହରିହର ବିଶ୍ୱାଳ ଦେଢ଼ଶୁର, ପୁତୁରାର ସଚିକାନ୍ତ ବିଶ୍ୱାଳ।
ତ ଆପଣ ଯେତେବେଳେ କହୁଛନ୍ତି ତହସିଲଦାରଙ୍କୁ ଭେଟୁଛନ୍ତି, ଅଭିଯୋଗ ଦେଉଛନ୍ତି, ତେବେ ତହସିଲଦାର ଆପଣଙ୍କ କଥା ବୁଝିଲେନି?
କିଛି ବୁଝୁନାହାନ୍ତି। ଆପଣ ଆମର ପାଖରେ ସକ୍ଷମ ନାହିଁ ଯେ ଆମେ ପଇସା ଦେଇପାରିବୁ ବୋଲିକିନି, ତେଣୁ ସେ ସେଇ ପାଇଁ କିଛି ଆମ କଥା ଶୁଣୁନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ରାମଚନ୍ଦ୍ର ବିଶ୍ୱାଳ, ଯିଏକି ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। ତେବେ ନିଶ୍ଚିତ ଭାବେ କହିବା ଏ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛି ଏବଂ ଜିଲ୍ଲାପାଳ ଆକୁ ଯେତେବେଳେ ଇନକ୍ୱାରି କରିବା ପାଇଁ ପଠାଉଛନ୍ତି, ସେହି ପରିପ୍ରେକ୍ଷୀରେ ଇନକ୍ୱାରି ଅଧା ବାଟରେ ରହିଯାଉଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଯୋଡ଼ି ହେଉଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ଲୋକ ଯେତେବେଳେ ଗରିବ ଲୋକଟେ ଯେତେବେଳେ ଯାଉଛି, ବାରମ୍ବାର ତହସିଲଦାରଙ୍କ ଦପ୍ତରକୁ ଯାଉଛି, ସେହି ସମୟରେ କିରାନୀ ଜଣଙ୍କ ପଇସା ମାଗୁଛନ୍ତି, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଫାଇଲ୍ ପୁଟଅପ୍ ପାଇଁ ପଇସା ମାଗୁଛନ୍ତି ଏବଂ ଶେଷରେ ତହସିଲଦାର ନିଜେ ମଧ୍ୟ ଚୁପ୍ ବସୁଛନ୍ତି, କାହିଁକି ଏ ଘଟଣା ସାମ୍ନା କରୁଛି? ସରକାର ବଦଳି ଯାଇଛି, କିନ୍ତୁ ସରକାରୀ ବାବୁମାନଙ୍କର ଆଦତ ବଦଳୁନି। ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସୁଛି।
ଦେଖନ୍ତୁ, ସବୁଠୁ ଉତ୍କଟ ସମସ୍ୟା ହେଉଛି ଯେଉଁ ଜମିଜମା ସମସ୍ୟା। ମୁଁ ସ୍ଥାନୀୟ ଆମର ଯେଉଁ ରେଭିନ୍ୟୁ ADM ଅଛନ୍ତି, ତାଙ୍କୁ ମଧ୍ୟ 3-4 ମାସ ତଳେ କହିଥିଲି ଯେ ଆପଣ ଟିକେ ଏଥିପ୍ରତି ଶକ୍ତ ପଦକ୍ଷେପ ନିଅନ୍ତୁ। ଲୋକ ନିଜର ଜମିବାଡ଼ିରୁ ସେ ବଞ୍ଚିତ ହେଉଛନ୍ତି ଏବଂ ରେଭିନ୍ୟୁର ଯେଉଁ ତହସିଲ ଅଛି, ଯେଉଁ RI ଅଛନ୍ତି, ସେମାନେ ଲୋକଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ମାଫିଆମାନଙ୍କ କରାୟତରେ ବିଭିନ୍ନ ମାମଲାକୁ ସେ ପକ୍ଷପାତପୂର୍ଣ୍ଣ ଭାବରେ ଲୋକଙ୍କୁ ଶୋଷିତ କରୁଛନ୍ତି ଏବଂ ନ୍ୟାୟ ପାଇବାରୁ ବଞ୍ଚିତ କରୁଛନ୍ତି। ତେଣୁ ତାର ଗୋଟେ ଡେଡ଼ଲାଇନ୍ ତିଆରି କରାଯାଉ। ଲୋକ ଯେଉଁ ଜମିଜମା ନେଇ ଯେଉଁ ସମସ୍ୟା ଦେଉଛନ୍ତି, ଯେଉଁ ପିଟିସନ୍ ଦେଉଛନ୍ତି, ତାକୁ ଗୋଟେ ଧାର୍ଯ୍ୟ 15 ଦିନ 20 ଦିନ ଭିତରେ ତାକୁ ନ୍ୟାୟ ମିଳିବାର ବ୍ୟବସ୍ଥା ହେଉ। ମୁଁ ଏଥିପ୍ରତି ଜିଲ୍ଲା ପ୍ରଶାସନର ମଧ୍ୟ ଆଉ ଥରେ ଦୃଷ୍ଟି ଆକର୍ଷଣ କରିବି। ତେବେ ଆଙ୍କ କ୍ଷେତ୍ରରେ ତ ଅତି ଗରିବ ଲୋକ, ନିଜ ଜାଗାକୁ ସେ ଯାଇପାରୁନାହାନ୍ତି, ଅନ୍ୟ ଜଣେ ସେ ଜାଗାକୁ ମାଡ଼ି ବସୁଛି ଏବଂ ତାକୁ ଦୁର୍ବ୍ୟବହାର କରୁଛି, ଗାଳିଗୁଲଜ କରୁଛି, ଧମକ ଚମକ ଦେଉଛି। ତେଣୁ ତହସିଲ କାର୍ଯ୍ୟାଳୟ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଟିକେ ଏଇ ଜମିଜମା ସମସ୍ୟା ନେଇ ଟିକେ ସଶକ୍ତ ଭାବରେ ଏସବୁ ସମସ୍ୟାକୁ ସମାଧାନ କରିବାକୁ ମୁଁ ଦାବି କରିବି।
ତେବେ ରବୀନ୍ଦ୍ର ବିଶ୍ୱାଳ ଯିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ ତାଙ୍କ ପତ୍ନୀଙ୍କ ସହ। ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆରଡିସିଙ୍କ ରିପୋର୍ଟ ରହିଛି, ଦେଖିପାରୁଥିବେ ଆପଣ, ଆରଡିସିଙ୍କ ରିପୋର୍ଟ ରହିଛି, କିନ୍ତୁ ତହସିଲଦାର ଆରଡିସିଙ୍କ ରିପୋର୍ଟକୁ ବେଖାତିର କରୁଛନ୍ତି। ସରକାର ବଦଳି ଯାଇଛନ୍ତି, କିନ୍ତୁ ସରକାରୀ ବାବୁମାନେ ବର୍ତ୍ତମାନ ଯେଉଁ ଚେୟାରରେ ମାଡ଼ି ବସିଛନ୍ତି, ସେମାନଙ୍କ ପକେଟକୁ ମୋଟାଙ୍କର ମାଲ ନଗଲେ କାମ ହେଉନି।
ଏ ଶାସନ ପଦ୍ଧତି ବର୍ତ୍ତମାନ ଶାସନ ବ୍ୟବସ୍ଥା ହୁଗୁଳି ଗଲାଣି। ଆପଣ ଯାଆନ୍ତୁ ଦେଖିବେ, ଯେକୌଣସି ଜାଗାକୁ ଯିବେ, ଯେଉଁଠି ଦେଖିବେ ଶାସନ ନାହିଁ। କାହିଁକି ନା ଏବେ ଯେଉଁ ବ୍ୟବସ୍ଥା ଅଛି, ଆପଣ ଦେଖିବେ ଯେଉଁମାନଙ୍କୁ ଯେକୌଣସି ଦପ୍ତରରେ ଯେକୌଣସି ପଦବୀରେ ବସାଯାଉଛି, ସେମାନେ ସେ ସ୍ଥାନ ପାଇଁ ଅଯୋଗ୍ୟ। ଆପଣ ଜିଲ୍ଲାର ମୁଣ୍ଡଠାରୁ ଆରମ୍ଭ କରି ନାଞ୍ଜ ପର୍ଯ୍ୟନ୍ତ ଆପଣ ଦେଖିବେ ସବୁ ଜାଗାରେ ଭୟଙ୍କର ପରିସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଗୋଟିଏ ଗୋଟିଏ ଅଫିସରଙ୍କ ହାତରେ 7ଟା 8ଟା ଦାୟିତ୍ୱ। ଯେଉଁମାନଙ୍କୁ ଏବେ ନିଯୁକ୍ତି ଦିଆଗଲା, ବର୍ତ୍ତମାନ ବଡ଼ ବାବୁ କରିକି ଦିଆଯାଇଛି, ସେମାନେ ଫାଇଲ୍ ଚାଷ କରିପାରୁନାହାନ୍ତି ବୋଲି ତାଙ୍କ ଅଫିସର ନିଜେ କହୁଛନ୍ତି, ଆଜ୍ଞା ଏ ଅଫିସର ଏ କିରାନୀ ଆଜ୍ଞା ରହିଲେ ଆମେ ଅଫିସରେ କାମ କରିପାରିବୁନୁ। ସେଇଥିରୁ ଜାଣୁଥିବେ ଯେ ଅଫିସର ଯେତେ ଦରଖାସ୍ତ ଯିବ, କାଗଜ ଯିବ, ଏ ବ୍ୟବସ୍ଥା ଏକଦମ ଭୟଙ୍କର ଅବସ୍ଥା ଆସି ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଏବେ ନିକଟରେ ଗୋଟେ ଲୋକ ତା ପରିବାରର 7 ଜଣଙ୍କୁ ହାଣିଦେଲା ଆପଣଙ୍କର ବାଲଚନ୍ଦ୍ରପୁରରେ। ତାର କାରଣ କ'ଣ ନା ତାକୁ ବାରମ୍ବାର ଯେତେବେଳେ ହାରାସମେଣ୍ଟ କରାଗଲା, ସିଏ ଆଉ କେଉଁଠି କ୍ଷମା ପାଇଲା ନାହିଁ, ସେ ଆଜ୍ଞା ସମସ୍ତଙ୍କୁ ହାଣିଦେଲା ତାଙ୍କ ପରିବାରର ଯେଉଁଠୁ ନ୍ୟାୟ ପାଇଲା।
ଆଜ୍ଞା, ଜଣେ ତହସିଲଦାର ଯଦି ନ୍ୟାୟ ଦେଇପାରୁନାହାନ୍ତି, ଆରଡିସିଙ୍କର ତଦନ୍ତର ରିପୋର୍ଟ ମଧ୍ୟ ରହିଛି, ଜିଲ୍ଲାପାଳ ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ତହସିଲଦାର କାହିଁକି ଭୂକ୍ଷେପ କରୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ କହିବା କଥା ଜିଲ୍ଲାପାଳ ଓ ଆରଡିସିଙ୍କ ପାଖରେ ବି କ୍ଷମତା ଅଛି। ଯଦି ତହସିଲଦାର ତାଙ୍କ କାର୍ଯ୍ୟଧାରାକୁ ପସନ୍ଦ କରୁନାହାନ୍ତି, ଯେ ତାଙ୍କ କାର୍ଯ୍ୟକୁ ଅର୍ଡ଼ରକୁ ଓବେ କରୁନାହାନ୍ତି, ମାନୁନାହାନ୍ତି, ତାହେଲେ ଇମିଡ଼ିଏଟ୍ ସେମାନଙ୍କ ହାତରେ ବି କଲମ ଅଛି, ସେ ତାକୁ ସେଠୁ ବାହାର କରିଦେଇ ପାରନ୍ତେ। କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ ନୀରବ ରହିଛି? କାହିଁକି ଆରଡିସି ନୀରବ ରହୁଛନ୍ତି? ଚିଠି ଲେଖିଦେଇ କାମ ସାରୁଛନ୍ତି? ଏଇ ଯେଉଁ କଥା କରୁଛନ୍ତି, ଏମାନଙ୍କୁ ମଲା ଏଇ ଯେଉଁ ମଲା କଙ୍କଡ଼ା ଭଳିଆ ଏମାନେ ପଡ଼ି ରହିଛନ୍ତି। ଆପଣ ତହସିଲ ଅଫିସକି ଯାଆନ୍ତୁ, ତହସିଲଦାର କାମ କରୁନି। ବ୍ଲକକୁ ଯାଆନ୍ତୁ, ସେ ବ୍ଲକରେ ବିଡ଼ିଓ କାମ କରୁନାହାନ୍ତି। ଆପଣଙ୍କର ଟଙ୍କା ଆଦାୟର ଗୋଟା ଆଡ୍ଡାସ୍ଥଳୀ ହେଇଛି ବର୍ତ୍ତମାନ ଏଇ ଅଫିସର ମାନେ।
ତେବେ ପଟ୍ଟାମୁଣ୍ଡେଇ ତହସିଲଦାର ଲକ୍ଷ ଲକ୍ଷ ଟଙ୍କା ଯେଉଁ ପ୍ରକାର ହାତଗୁଞ୍ଜା ନେଉଛନ୍ତି, ଯାହାର ସଙ୍ଗୀନ ଅଭିଯୋଗ ରାମଚନ୍ଦ୍ର ବିଶ୍ୱାଳ ଆଣିଛନ୍ତି।
କେବଳ ଟଙ୍କା ଦେଇକି ଆଉ।
ଆପଣଙ୍କୁ ଆମେ ତାଜା ଚିତ୍ର ମଧ୍ୟ ଦେଖାଉଥିଲୁ, ଦେଖିପାରୁଥିବେ ତାଙ୍କର ଘରର ଯେଉଁ ଚିତ୍ର ରହିଛି, ତାଙ୍କ ଘର ଆଗରେ କିଭଳି ଭାବେ ନାକାବନ୍ଦୀ କରାଯାଇଛି ଏବଂ ସେ ଆସିପାରୁନାହାନ୍ତି। ଗୋଟେ ଦୁଃଖ ଏବଂ ପରିତାପର ବିଷୟ ପାଲଟୁଥିବା ବେଳେ ଦୀର୍ଘ 2 ବର୍ଷ ହେବ ଏହି ପରିବାର ନିର୍ଯାତିତ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ପଟ୍ଟାମୁଣ୍ଡାଇ ତହସିଲଦାର ଏମାନଙ୍କ ଦୁଃଖ ବୁଝୁନାହାନ୍ତି, ଯାହାକୁ ନେଇ ପୁନର୍ବାର ମଧ୍ୟ ଆସିଛନ୍ତି ସ୍ମୃତିରଞ୍ଜନ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ତେବେ ଇଏ ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଆସିବ, କାହିଁକିନା ଯେତେବେଳେ ତହସିଲଦାର ଏମାନଙ୍କୁ ସିଧାସଳଖ ଅର୍ଥ ମାଗୁଛନ୍ତି କାର୍ଯ୍ୟ କରିବା ପାଇଁ, ତାହେଲେ ସାଧାରଣ ଲୋକଟେ କିଭଳି ଭାବେ ପଇସା ଦେବ? ଯେତେବେଳେ ଦିନ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିବା ଏହି ପରିବାରଙ୍କ ପାଖରେ ଅର୍ଥ ନାହିଁ, ତା ମାନେ କ'ଣ ତାଙ୍କର କାମ ହେବନି? ତେବେ ସରକାରୀ ବାବୁମାନେ ଯେତେବେଳେ ଆଡ଼ା ଜମାଉଛନ୍ତି, ପୂର୍ବରୁ ଯେଉଁମାନେ ବିଜେଡ଼ି ସରକାର ସମୟରେ ଯେଉଁମାନେ ନିଜର ପ୍ରାଧାନ୍ୟ ଜମାଉଥିଲେ, ଏଯାବତ୍ ମଧ୍ୟ ଏ ଜିଲ୍ଲାରେ ଅନେକ ଅଧିକାରୀମାନେ ପଡ଼ି ରହିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ଭାବେ କୁହାଯିବ ରାଜସ୍ୱ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଜିଲ୍ଲାପାଳ ଏହି ଗରିବ ଅସହାୟ ପରିବାରଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ସାଧାରଣ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।